ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆପଣମାନଙ୍କୁ ତାହେଲେ ଜଣାଅଛି, ଚାହେ ମାର୍କେଟ ଆମର ବନ୍ଦ ରହୁ କି ଚାହେ ମାର୍କେଟ ଆମର ଖୋଲା ରହୁ ଆଜ୍ଞା, ସବୁକିଛି ତାର ବ୍ୟାକ୍ଏଣ୍ଡରେ ସବୁ ନ୍ୟୁଜ୍ ଗୁଡ଼ା ଚାଲିଥାଏ ଆଉ ଆମ କ୍ୱାର୍ଟର ଫୋର୍ର ରେଜଲ୍ଟର ଅର୍ଣ୍ଣିଂସ୍ ମାନଙ୍କର ରେଜଲ୍ଟ ଆମର ଆସି ଚାଲିଥାଏ ଆଜ୍ଞା। ତ କାଲି ଆପଣଙ୍କୁ ମୁଁ କହିଥିଲି, ଆଜି ଆପଣଙ୍କୁ ଟୋଟାଲ୍ ଚାରିଟା କମ୍ପାନୀ ଉପରେ ନଜର ରଖିବାକୁ କହିଥିଲି ମୁଁ ଆପଣଙ୍କୁ। ଆଉ ଆଜିକା ତାହେଲେ ଏଇ ଭିଡ଼ିଓରେ ଆମେ ଟୋଟାଲ୍ ଦୁଇଟା କମ୍ପାନୀ ଉପରେ ଆମେ ଡିସ୍କସନ୍ କରିବା ଆଜ୍ଞା। ଆଉ ମୁଁ ଆପଣଙ୍କୁ ଏବେ ବି କହିଦେଉଛି, ଏଇ ଯେଉଁ କମ୍ପାନୀ ମାନଙ୍କର ରେଜଲ୍ଟ ଯେଉଁ ଆମେ ଡିସ୍କସନ୍ ଏବେ କରିବାକୁ ଯାଉଛେ, ଏଇ ଦୁଇଟା କମ୍ପାନୀ ମାନେ ହେଉଛନ୍ତି ଆମ ମାନେ ମାର୍କେଟ ଆପଣ କହିପାରିବେ ଗୋଟେ ଲିଡର ଷ୍ଟକ୍, ଆଉ ଆପଣ କହିପାରିବେ ଏଇଟା ହେଉଛି ଗୋଟେ ମନୋପୋଲିଷ୍ଟିକ୍ ବିଜନେସ୍ ଆଜ୍ଞା। ତ କ'ଣ କ'ଣ ତାହେଲେ ଷ୍ଟକ୍ରେ ଆପଣ ନାଁଟା ଦେଖିପାରୁଥିବେ, ଯେଉଁଟାକି ଫର୍ଷ୍ଟ ନମ୍ବର ସେୟାର ଆଜ୍ଞା, ଯେଉଁଟାକି ନାଁ ଆପଣ ଦେଖିପାରୁଥିବେ ଆଫେଲ୍ ଇଣ୍ଡିଆ ଲିମିଟେଡ୍ ଆଜ୍ଞା। ତ ଯଦି ଆପଣ ଜାଣିନାହାନ୍ତି ଯେ ଆଫେଲ୍ ଇଣ୍ଡିଆ ଲିମିଟେଡ୍ ଆକ୍ଚୁଆଲି ବିଜନେସ୍ କ'ଣ କରେ, ତାର ବିଜନେସ୍ ମଡେଲଟା କ'ଣ, ମୁଁ ଆ ଉପରେ ଅଲରେଡ଼ି ଗୋଟେ ଡିଟେଲ୍ ଭିଡ଼ିଓ ଆଜ୍ଞା ଆନାଲାଇଜ୍ କରିସାରିଛି। ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇଛି ଯେ ମାନେ ଫର୍ the ମାନେ ଇୟର୍ ଅଫ୍ ମାନେ 5 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ତାଙ୍କର ପ୍ଲାନ୍ଟା କ'ଣ ଅଛି, କେଉଁ ବିଜନେସ୍ ସେଗମେଣ୍ଟକୁ ସେମାନେ ଅଧିକ ଫୋକସ୍ କରୁଛନ୍ତି, ସବୁକିଛି ଅଲରେଡ଼ି ଡିଟେଲ୍ ମୁଁ ଆନାଲିସିସ୍ କରିସାରିଛି ଆଜ୍ଞା। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣଙ୍କୁ I button ଗୋଟେ ସେ ଭିଡ଼ିଓ ଦେଇଦେବା ପାଇଁ, ଯାଇକି ଆପଣ ଦେଖିଦେବେ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଆମ ଯେଉଁ ମାର୍କେଟ ଯେଉଁ କ୍ଲୋଜିଂ ହେଲା 13th of May, ମାନେ କାଲି ଆଜ୍ଞା, ଏଇଟା ଆପଣ ଦେଖିପାରୁଥିବେ ଗୋଟେ ଭଲ କ୍ଲୋଜିଂ ଆମର ଦେଇଥିଲା, ଆପ୍ରୋକ୍ସିମେଟଲି 5% ଖଣ୍ଡେ ଆସପାସର ଗୋଟେ ଭଲ ଆମକୁ ଅପସାଇଡ୍ ମୁଭମେଣ୍ଟ ଦେଖାଯାଇଥିଲା ଆଜ୍ଞା। ବଟ୍ ଯଦି ଆପଣଙ୍କୁ ଦେଖିବି ଆଫେଲ୍ ଇଣ୍ଡିଆ, ଆପଣ ଦେଖିପାରୁଥିବେ ଗୋଟେ ବର୍ଷ ଭିତରେ ଆପଣଙ୍କୁ ଦେଇଛି ପୁରା କମ୍ପ୍ଲିଟଲି ଫ୍ଲାଟ୍ ରିଟର୍ଣ୍ଣସ୍ ଆଜ୍ଞା। କ'ଣ ପାଇଁ ତାହେଲେ ଏମିତି ଦେଖାଯାଉଛି? କାରଣ ଆପଣ ଦେଖିପାରୁଥିବେ ଆଫେଲ୍ ଇଣ୍ଡିଆ ଅଲମୋଷ୍ଟ ଡାଉନ୍ ଅଛି କେତେ ପରସେଣ୍ଟ, ଆପଣ କହିପାରିବେ ଗୋଟେ 30% ଆଫେଲ୍ ଇଣ୍ଡିଆ ଡାଉନ୍ ଅଛି ତାର ଅଲ୍ ଟାଇମ୍ ହାଇରୁ ଆଜ୍ଞା। ଆଉ ରିସେଣ୍ଟଲି ବି ଆଫେଲ୍ ଇଣ୍ଡିଆ କ'ଣ ଦେଇଥିଲା, ରିସେଣ୍ଟଲି ତ ନାହିଁ, ମାନେ ଆପ୍ରୋକ୍ସିମେଟଲି ସେ 3-4 ମାସ ତଳେ ଆମକୁ ଦେଇଥିଲା କ'ଣ ଆଜ୍ଞା, ସ୍ପ୍ଲିଟ୍ ଦେଇଥିଲା, ଆପଣଙ୍କ ମନ ଥିବ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଆପଣ 5 ବର୍ଷ ଭିତରେ ଚାରିପଟେ ଆପଣ ଦେଖିପାରୁଥିବେ 519% ରିଟର୍ଣ୍ଣସ୍ ଆପଣଙ୍କୁ ଦେଇଛି। କେତେ ମାନେ କେଉଁ ବର୍ଷ ଆମ ମାର୍କେଟକୁ ଆସିଲା ଆପଣ ଦେଖିପାରୁଥିବେ ଏଠି 2019 9 ଅଗଷ୍ଟ ମାର୍କେଟକୁ ଆମର ଆସିଥିଲା। ବଟ୍ ତାପରେ ଆପଣ ଦେଖିପାରୁଥିବେ କୋଭିଡ଼ ଆସିଲା, କୋଭିଡ଼ ପରେ ଆମର ଟିକେ ନାକୁ ଛୋଟ ମୋଟ କ୍ରାସ୍ ଦେଖାଗଲା। ବଟ୍ ତାପରେ ଦେଖିପାରୁଥିବେ ଗୋଟେ ଭୟଙ୍କର ଆପଣ ଦେଖିପାରୁଥିବେ ଗୋଟେ ଆପଣଙ୍କୁ ବଢ଼ିଆ ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ଆଉ ଏବେ ଷ୍ଟକ୍ଟା ଅଛି କେତେ ପରସେଣ୍ଟ ଡାଉନ୍, 30% ଆଜ୍ଞା ଡାଉନ୍ ଅଛି। ତ ଏବେ ତାହେଲେ ତାର ରେଜଲ୍ଟ ଡିସାଇଡ଼୍ କରିବ ଯେ ଏଇ ଆଫେଲ୍ ଇଣ୍ଡିଆ ଉପରକୁ ଯିବ କି ଆହୁରି ତଳକୁ କ୍ରାସ୍ ହେବ ଆଜ୍ଞା। ତ ଚାଲନ୍ତୁ ତାହେଲେ ଆଜି ତାହେଲେ ଏଇ ଭିଡ଼ିଓ ତାହେଲେ ଆମେ ଆନାଲିସିସ୍ କରିବାକୁ ଯାଉଛେ। ତାହେଲେ ଫାର୍ଷ୍ଟ ନମ୍ବର ଷ୍ଟକ୍ ଆମେ ଯେଉଁଟା ନାଁଟା ଆଜ୍ଞା ହେଉଛି ଆଫେଲ୍ ଇଣ୍ଡିଆ ଲିମିଟେଡ୍। ତ ଏଇଠି ତାହେଲେ ଆମେ ଆସିଯାଇଛେ ଏବେ କମ୍ପାନୀର ମାନେ କନସୋଲିଡେଟେଡ୍ ଫିନାନ୍ସିଆଲ ରେଜଲ୍ଟକୁ ଆଜ୍ଞା। ମୁଁ ଆଶା କରୁଛି ଆପଣଙ୍କୁ ଜଣାଥିବ ଯେ କେମିତି ଆପଣ ଗୋଟେ ରେଜଲ୍ଟକୁ ଆନାଲିସିସ୍ କରନ୍ତି ଆଜ୍ଞା। ଯଦି ଆପଣ ଜଣା ନାହିଁ ତାହେଲେ ସେଇ ଭିଡ଼ିଓଟା ଯେଉଁ କ୍ୱାର୍ଟର ଫୋର୍ ରେଜଲ୍ଟ ଆପଣ କୋଉଠି କ'ଣ ପାଇବେ, କେମିତି କ'ଣ ପାଇବେ, ଆପଣଙ୍କୁ I button ସେ ଭିଡ଼ିଓଟା ଦେଇଦେବି, ଆପଣ ଯଦି ଦେଖିଦେବେ ତାକି ଆପଣ ନିଜେ ବି ଗୋଟେ ମାନେ ନିଜେ ବି ଆନାଲିସିସ୍ କଲେ ଆପଣଙ୍କୁ ଗୋଟେ ବହୁତ ଖୁସି ଲାଗିବ ଆଜ୍ଞା। ଆଉ ସେଇ ଚେଷ୍ଟା ମୁଁ ସବୁବେଳେ ଆପଣଙ୍କ ପାଇଁ କରେ ହିଁ ଆଜ୍ଞା, ତ ସେଥିପାଇଁ ଆପଣଙ୍କୁ I button ସେ ଭିଡ଼ିଓଟା ଦେଇଦେବି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେଉଁ କମ୍ପାନୀ ଯେଉଁ ଆମର ରେଭିନ୍ୟୁଟା କରେ, ତାର ମେନ୍ ଯେଉଁ ରେଭିନ୍ୟୁଟା ଆପଣ ଦେଖିପାରୁଥିବେ ଏଇଠି, ତ ସେଇଟା କେତେ ତାହେଲେ ରେଭିନ୍ୟୁ ଟୋଟାଲ୍ ଆସିଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ସବୁ ଯାକ ରୁପିଜ୍ ଆଣ୍ଡ ମିଲିୟନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଇଟା ଆପଣ ଦେଖିପାରୁଥିବେ 1775 ମିଲିୟନ୍ସ ଆଜ୍ଞା। ଲାଷ୍ଟ କାଟିଦେଲେ କେତେ ହେଲା ଆମ କରୋଡ଼୍ସ ଆସିଯିବ। ତ ଆପଣ ଦେଖିପାରୁଥିବେ 177 କରୋଡ଼୍ସ ଏବେ କେତେ ହେଇଯାଇଛି ଆଜ୍ଞା, 344 କରୋଡ଼୍ସ ଆଜ୍ଞା, ଯେଉଁଟାକି ଇୟର୍ ଅନ୍ ଇୟର୍ ଗ୍ରୋଥଟା। ବଟ୍ ଯଦି ଆପଣ ଦେଖିବେ କ୍ୱାର୍ଟର ଅନ୍ କ୍ୱାର୍ଟର ଗ୍ରୋଥ୍, ତାହେଲେ ଆପଣ କହିପାରିବେ ଏଇଠି ଗୋଟେ 10 କୋଟି ଖଣ୍ଡେ ମାଡ଼ ଖାଇଯାଇଛି। ଆପଣ ଦେଖିପାରୁଥିବେ 353 କରୋଡ଼ ଏବେ କମି କେତେ ହେଇଯାଇଛି, 344 କରୋଡ଼୍ସ ଆଜ୍ଞା। ମାନେ କହିପାରିବେ ଇୟର୍ ଅନ୍ ଇୟର୍ ଆପଣ କହିପାରିବେ ଅଲମୋଷ୍ଟ ଗୋଟେ 90% ଜମ୍ପ ଆସିଛି ଆପଣ କହିପାରିବେ। ବଟ୍ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ 10% ଖଣ୍ଡେ ଆସପାସ ଗୋଟେ ଡାଉନ୍ ସାଇଡ଼୍, 10% ତ ନାହିଁ ଆଜ୍ଞା, ମାନେ ବହୁତ ହି ରେୟାର ଆପଣ କହିପାରିବେ 3% ଖଣ୍ଡେ ଗୋଟେ ଡ୍ରପ୍ ଡାଉନ୍ ହେଇଛି ତାର ରେଭିନ୍ୟୁରେ ଆଜ୍ଞା। ତାହେଲେ ଏବେ ତାହେଲେ ଏକ୍ସପେନ୍ସେସ୍ କଟାକଟି ହେଲା ପରେ, ପ୍ରଫିଟ୍ ତାର ଟ୍ୟାକ୍ସଟା କଟାକଟି ହେଲା ପରେ, ତାହେଲେ ଫାଇନାଲ୍ ତାର ପ୍ରଫିଟ୍ ଫର୍ the ପିରିୟଡ଼ଟା କେତେ, ଯେଉଁଟାକି ପ୍ୟାଟ୍ ଆଜ୍ଞା ହେଉଛି। ତ ଏଇଟା ଆପଣ ଦେଖିପାରୁଥିବେ 58 କରୋଡ଼୍ସରୁ ଆପଣ ଏବେ କେତେ ହେଇଯାଇଛି, 68 କରୋଡ଼୍ସ। ଆପଣ ଦେଖିପାରୁଥିବେ ଯେ କ୍ୱାର୍ଟର ବାଇ କ୍ୱାର୍ଟର ରେଭିନ୍ୟୁଟା ଆଜ୍ଞା ଡାଉନ୍ ସାଇଡ଼୍ ହେଇଛି, ବଟ୍ ଯଦି ଆପଣ ଦେଖିବେ ପ୍ରଫିଟ୍ଟା ତାହେଲେ 62 କରୋଡ଼୍ସ ବଢ଼ି କେତେ ହେଇଯାଇଛି, 68 କରୋଡ଼୍ସ ଆଜ୍ଞା। ତାମାନେ କ'ଣ ଯେ କମ୍ପାନୀ ତାମାନେ ଏଇ ଯେଉଁ ଏକ୍ସପେନ୍ସେସଟାକୁ ଭଲସେ ମ୍ୟାନେଜ୍ କରିପାରିଛି, ଯେହେତୁ ତା ପ୍ରଫିଟ୍ଟା ଗୋଟେ ଅପସାଇଡ଼୍ ମୁଭମେଣ୍ଟ ଦେଖାଯାଇଛି ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖେଇବି କମ୍ପାନୀର EPS, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଯେଉଁଟାକି ପୂର୍ବ ବର୍ଷ ଥିଲା 4.60 ରୁପିଜ୍, ଆପଣ ଦେଖିପାରୁଥିବେ ଯେଉଁଟାକି ବଢ଼ିକି ଏବେ ହେଇଯାଇଛି 5.18 ଆଜ୍ଞା। ଯଦି ଆପଣଙ୍କୁ ଦେଖେଇବି କମ୍ପାନୀର ସେଗମେଣ୍ଟେସନ୍ ୱାଇଜ୍ ରେଜଲ୍ଟଟା, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ କମ୍ପାନୀ ଆମର ଖାଲି ଇଣ୍ଡିଆରେ ତାର ନିଜର ସୋର୍ସଟା କରେନି, ତା ଆଉଟସାଇଡ଼୍ ଅଫ୍ ଇଣ୍ଡିଆ ବି ସେ ବିଜନେସ୍ କରେ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆମର କମ୍ପ୍ଲିଟଲି ଇଣ୍ଡିଆର ତାର କେତେ କ'ଣ ପ୍ରଫିଟ୍ଟା ଆସିଛି, ମାନେ ସରି କେତେ କ'ଣ ରେଭିନ୍ୟୁଟା ଆସିଛି। ତାହେଲେ ଏଇଠି ଆପଣ ଦେଖିପାରୁଥିବେ 722 ମିଲିୟନ୍ସ, ମାନେ 72 କରୋଡ଼୍ସ ଏବେ ବଢ଼ି କେତେ ହେଇଯାଇଛି, 108 କରୋଡ଼୍ସ। ଆଉ ଆପଣ ଦେଖିପାରୁଥିବେ ଆଉଟସାଇଡ଼୍ ଇଣ୍ଡିଆରେ ବି ଗୋଟେ ବହୁତ ମେଜର ଗୋଟେ ରେଭିନ୍ୟୁ ଆସିଛି, ଆପଣ ଦେଖିପାରୁଥିବେ ଯେଉଁଟାକି ଆପ୍ରୋକ୍ସିମେଟଲି କହିପାରିବେ 75 କରୋଡ଼୍ସ ବଢ଼ିକି ହେଇଯାଇଛି 211 କରୋଡ଼୍ସ ଆଜ୍ଞା। ମାନେ ଆପ୍ରୋକ୍ସିମେଟଲି କହିପାରିବେ 3 ଟାଇମ୍ସ ତାର ଜମ୍ପ ଆସିଛି ଆଉଟ୍ ସାଇଡ଼୍ ଅଫ୍ ଇଣ୍ଡିଆରୁ, ବଟ୍ ଇଣ୍ଡିଆରୁ ବି ସେମିତି କିଛି ଗୋଟେ ଖରାପ ରେଭିନ୍ୟୁ ଆସିନି ଆଜ୍ଞା। ତ ଏବେ ତାହେଲେ ଆପଣଙ୍କୁ ଜଣାପଡ଼ିଗଲା ଯେ ତାର ରେଭିନ୍ୟୁଟା ଗୋଟେ ୱାଣ୍ଡରଫୁଲ୍ ଆସିଛି ଆଜ୍ଞା ଆମର ଇୟର୍ ଅନ୍ ଇୟର୍ ଗ୍ରୋଥ୍ ହିସାବରେ। ଆଉ ମୁଁ ଆଜ୍ଞା ଆପଣଙ୍କ ପୂର୍ବରୁ ବି କହିଛି ଆଉ ଏବେ ବି କହୁଛି, ଯେହେତୁ ଆଫେଲ୍ ଇଣ୍ଡିଆଟା ହେଉଛି ଗୋଟେ ସ୍ମଲ୍ କ୍ୟାପ୍ର କମ୍ପାନୀ ଆଜ୍ଞା, ତ ରିସ୍କ ତ ରହିବ ହିଁ। ବଟ୍ ଏତିକି କଥା ଯେ ଯଦି ଆପଣମାନେ ଏଇ ଆଫେଲ୍ ଇଣ୍ଡିଆକୁ ଟିକେ ଫ୍ୟୁଚର୍ ତାର ଓରିଏଣ୍ଟେଡ଼ ଗ୍ରୋଥରେ ଦେଖିବେ ଯେ କେମିତି କ'ଣ କାମ କରୁଛି, ମାନେ ତାର ନିଜ ବୋର୍ଡ଼ରେ କେମିତି କାମ କରୁଛି ତାର ଅନସାଇଡ଼୍ରେ, ତାହେଲେ ଆପଣ ଦେଖିପାରିବେ ଯେ ଆଫେଲ୍ ଇଣ୍ଡିଆ ଗୋଟେ ବହୁତ ୱାଣ୍ଡରଫୁଲ୍ କାମ କରୁଛି। ବଟ୍ ଏତିକି ଯେ ଯେହେତୁ ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ, ଆପଣ ଦେଖିପାରୁଥିବେ କୋଭିଡ଼ କ୍ରାସ୍ ବେଳେ 57% ଡାଉନ୍ ଥିଲା କି ଆମର ଏଇ ଆଫେଲ୍ ଇଣ୍ଡିଆ। ବଟ୍ ତାପରେ ଆପଣ ଦେଖିପାରୁଥିବେ ଯେମିତି ଆଜ୍ଞା ମାନେ ଉପରକୁ ଯାଇଛି, ତାପରେ ଥରେ ବି ଆଉ ପଛକୁ ମୁଡ଼ିକି ଦେଖିନିବି ଆଜ୍ଞା। ଯଦି ଖାଲି ଆପଣଙ୍କୁ ଦେଖିବି ଆଉ ଗୋଟେ ଜିନିଷ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଆଫେଲ୍ ଇଣ୍ଡିଆର ବାଲାନ୍ସ ସିଟ୍ ଆଜ୍ଞା। ମୁଁ ଆପଣଙ୍କୁ ସବୁବେଳେ କହିଛି, ଗୋଟେ ବାଲାନ୍ସ ସିଟ୍ ହେଉଛି ମାନେ ଗୋଟେ ଯେମିତି ଆପଣ ଗୋଟେ ଦିଲଟାକୁ ପଢ଼ିବାକୁ ଜାଣୁଛନ୍ତି, ମାନେ ଆପଣ ବୟ ହୁଅନ୍ତୁ କି ଗର୍ଲ ହୁଅନ୍ତୁ ଆଜ୍ଞା, ଆପଣ ଗୋଟେ ଯେତେବେଳେ ଆପଣ ହାର୍ଟଟାକୁ ପଢ଼ିବାକୁ ଚେଷ୍ଟା କରନ୍ତି, ତାମାନେ କ'ଣ ଆପଣମାନେ ମାନେ ଭିତରିଆ ଜିନିଷଟା ପଢ଼ିବାକୁ ଚେଷ୍ଟା କରନ୍ତି। ତ ସେମିତି ଆଜ୍ଞା ହେଉଛି ଆମର ବାଲାନ୍ସ ସିଟ୍ ଆଜ୍ଞା। ତ ସେଥିପାଇଁ ଆପଣ ଯଦି କମ୍ପାନୀ ଗୋଟେ ବାଲାନ୍ସ ସିଟ୍ ପଢ଼ିବାକୁ ଜାଣିନାହାନ୍ତି, ସେଟା ହେଉଛି କମ୍ପାନୀର ହାର୍ଟ ଆଜ୍ଞା। ତ ସେଥିପାଇଁ ସେଇଟାକୁ ଆପଣ ପଢ଼ିବାକୁ ମାନେ ପଡ଼ିବ ହିଁ, ଆଉ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ କେମିତି ପଢ଼ନ୍ତି ତାକୁ। ତ ସେଇ ଭିଡ଼ିଓଟା ଆପଣଙ୍କୁ I button ମୁଁ ଦେଇଦେବି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ କମ୍ପାନୀ ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ଟା ମାନେ ଦେଖିପାରୁଥିବେ ନେଗେଟିଭରେ ଥିଲା, ତାପରେ 5 କୋଟି, 21 କୋଟି, ଏବେ ଆଜ୍ଞା ଅଛି 167 କ୍ରୋର୍ସ। ମାନେ ଆପଣ ଦେଖିପାରୁଛନ୍ତି କେଉଁ ଭଳିଆ ତାର ଜମ୍ପ ଆସିଛି ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ରେ। ଯଦି ଆପଣ ଦେଖିବେ ଲଙ୍ଗ ଟର୍ମସ୍ ବୋରୋଇଂ କମ୍ପ୍ଲିଟଲି ଆପଣ ଦେଖିପାରୁଥିବେ 4 ବର୍ଷ ହେଲାଣି 0 0 0 ଆଜ୍ଞା। ଯଦି ଆପଣ ଦେଖିବେ ସର୍ଟ ଟର୍ମ ବୋରୋଇଂ, ତାହେଲେ ଆପଣ ଦେଖିପାରୁଥିବେ ଟୋଟାଲ୍ କମ୍ପ୍ଲିଟ୍ ଚାରିଟା କ୍ୱାର୍ଟର ହେଲାଣି, କାରଣ ସର୍ଟ ଟର୍ମ ବୋରୋଇଂଟା କ୍ୱାର୍ଟର ବାଇ କ୍ୱାର୍ଟର ଆମେ ଡିସାଇଡ଼ ହୁଏ, ଲଙ୍ଗ ଟର୍ମ ବୋରୋଇଂଟା ଇୟର୍ ଅନ୍ ଇୟର୍ ଆମେ ଡିସାଇଡ଼ ହୁଏ। ତ ଏଇଟା ଆପଣ ଦେଖିପାରୁଥିବେ କମ୍ପ୍ଲିଟ୍ ଚାରିଟା କ୍ୱାର୍ଟର ହେଲାଣି କମ୍ପ୍ଲିଟଲି 0 0 0 ଆଜ୍ଞା। ତାମାନେ ଆପଣ କହିପାରିବେ ଆଫେଲ୍ ଇଣ୍ଡିଆ ହେଉଛି ଗୋଟେ ଡେଟ୍ ଫ୍ରି କମ୍ପାନୀ ଆଜ୍ଞା, ମାନେ ଟଙ୍କାଟେ ବି କାହାକୁ ଦେବାର ନାହିଁ ଇଣ୍ଟରେଷ୍ଟ। ଯଦି ଆପଣ ଦେଖିବେ ତାର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସଟା କେତେ କ'ଣ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କମ୍ପାନୀ ପାଖରେ ଗୋଟେ ଡିସେଣ୍ଟ ଆପଣ କହିପାରିବେ ସ୍ମଲ୍ କ୍ୟାପ୍ ହିସାବରେ 34 କରୋଡ଼୍ସ ଗୋଟେ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ତା ପାଖରେ ଅଛି ଆଜ୍ଞା। ଯଦି ଆପଣଙ୍କୁ ଦେଖେଇବି ଆଫେଲ୍ ଇଣ୍ଡିଆ ମାନେ କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇଥିଲା, ଆପଣ ଦେଖିପାରୁଥିବେ 13th of May ଦିନ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 36% ଲୋକ କିଣିକି ନିଜ ଡିମାର୍ଟ ଆକାଉଣ୍ଟକୁ ନେଇଥିଲେ ଆଜ୍ଞା। ଆଉ ତାର 52 ୱିକ୍ ହାଇଟା ବି ଆପଣ ଦେଖିପାରୁଥିବେ 1511 ତାର 52 ୱିକ୍ ହାଇ ଆଜ୍ଞା। ଏବେ ଆପଣଙ୍କ ଚାଲିଛି କେତେ? 1044 ଆଜ୍ଞା। ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଗୋଟେ 400-500 ଟଙ୍କା ଶସ୍ତାରେ ଆପଣଙ୍କୁ ମିଳୁଛି ଆଜ୍ଞା। ଯଦି ଆପଣଙ୍କୁ ଦେଖିବେ କମ୍ପାନୀ ଇନଫର୍ମେସନ୍, ଯେମିତି ଆପଣଙ୍କୁ କହିଥିଲେ କ'ଣ ଆଜ୍ଞା ଯେ କମ୍ପାନୀର ସ୍ପ୍ଲିଟ୍ ହେଇଥିଲା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କମ୍ପାନୀର ଫେସ୍ ଭ୍ୟାଲ୍ୟୁଟା 10 ଫେସ୍ ଭ୍ୟାଲ୍ୟୁ ହେଇଯାଇଥିଲା କେତେ ଆଜ୍ଞା? 2 ହେଇଯାଇଥିଲା। ସେଥିପାଇଁ ଆପଣଙ୍କୁ କେତେ ମିଳିଥିଲା? ଯଦି ଆପଣଙ୍କ ପାଖରେ ଗୋଟେ ସେୟାର ଥିବ, ତାହେଲେ ଆପଣଙ୍କୁ ମିଳିଥିଲା କମ୍ପ୍ଲିଟ୍ ଆପଣ କହିପାରିବେ ପାଞ୍ଚଟା ସେୟାର ଆଜ୍ଞା। ବଟ୍ ଏମିତି ନାହିଁ ଯେ ଆପଣଙ୍କୁ ଫ୍ରିରେ ମିଳିଗଲା। ସ୍ପ୍ଲିଟ୍ ହେଲା ମାନେ କ'ଣ? ତାର ଭ୍ୟାଲ୍ୟୁଟାକ ମାନେ ସ୍ପ୍ଲିଟ୍ ହେଇଗଲା ପାଞ୍ଚଟା ଭାଗରେ ଆଜ୍ଞା। ତ ଏବେ ତାହେଲେ ଆପଣଙ୍କୁ ମୁଁ କହିପାରିବି ଏଇ ଆଫେଲ୍ ଇଣ୍ଡିଆ ପାଇଁ ଆପଣ ଟିକେ ନଜର ରଖିବାକୁ ପଡ଼ିବ ଆଜ୍ଞା, କାହିଁକି ନା ଯେହେତୁ ରେଜଲ୍ଟ ଗୋଟେ ବହୁତ ହି ଦମଦାର ଆସିଛି ଆଉ ଯେହେତୁ ଦମଦାର ପରଫର୍ମାନ୍ସ ବି ଦେଉଛି ଆଫେଲ୍ ଇଣ୍ଡିଆ। ବଟ୍ ପଏଣ୍ଟଟା ହେଉଛି କ'ଣ, ଯେହେତୁ ଆପଣ ଦେଖିପାରୁଥିବେ 30% ଡାଉନ୍ ଅଛି ଏବେ ଷ୍ଟକ୍ଟା, ତାହେଲେ ଏବେ ଆଜ୍ଞା ଆମେ ଦେଖିବା ଯେ ମାର୍କେଟ କେମିତି କ'ଣ ତାକୁ ଆପ୍ରିସିଏଟ୍ କରୁଛି ଆଜ୍ଞା। ମୋ ହିସାବରେ ମାର୍କେଟ ତାକୁ ଆପ୍ରିସିଏଟ୍ କରିବା କଥା ହିଁ, କାହିଁକିନା ରେଜଲ୍ଟଟା ବହୁତ ଦମଦାର ଆସିଛି। ଆଉ ଆପଣ ଯଦି ଚାହିଁବେ ତାକୁ ଲଙ୍ଗ ଟର୍ମ ପାଇଁ ହୋଲ୍ଡ କରିବା ପାଇଁ, ମୋ ହିସାବରେ ଆପଣଙ୍କୁ ବହୁତ ହି ଭଲ ଗ୍ରୀନ୍ ଟିକ୍ ଆଜ୍ଞା ଆମର ଲଙ୍ଗ ଟର୍ମ ପାଇଁ ଆମର ଏଇ ଆଫେଲ୍ ଇଣ୍ଡିଆ ଲିମିଟେଡ଼କୁ ଆଜ୍ଞା। ତ ଏବେ ଚାଲନ୍ତୁ ତାହେଲେ ଦେଖିବା ଆମର ସେକେଣ୍ଡ ନମ୍ବର, ଯେଉଁଟାକି ଆପଣଙ୍କୁ ମୁଁ କହିଥିଲି ମନୋପୋଲିଷ୍ଟିକ୍ ବିଜନେସ୍, ଯେଉଁଟାକି ନା ଆଜ୍ଞା ଆମେ ଦେଖିପାରୁଥିବେ ଏଭିନ୍ୟୁ ସୁପରମାର୍ଟ ଆଜ୍ଞା। ତ ଏବେ ତ ଆପଣ ମୋତେ ପଚାରିପାରିବେ ଏଭିନ୍ୟୁ ସୁପରମାର୍ଟକୁ ମନୋପୋଲିଷ୍ଟିକ୍ ମୁଁ କହୁଛି କ'ଣ ପାଇଁ? ମୁଁ ଆପଣଙ୍କୁ ଏବେ ଖାଲି ଗୋଟେ ହିଁ କ୍ୱେଶ୍ଚିନ୍ ପଚାରିବି। ଆପଣ ଯଦି କେବେ ଡି ମାର୍ଟକୁ ଯାଇଛନ୍ତି, ରାଧାକୃଷ୍ଣ ଦବାନଙ୍କ ଡି ମାର୍ଟ ଆପଣ ଯଦି ଯାଇଛନ୍ତି କେବେ, ଆପଣ ଦେଖିଛନ୍ତି ଯେ କେଉଁ କେବେ ମାନେ ଗୋଟେ ସୁପର ମାର୍ଟ ଆଗରେ ଏମିତି ଲାଇନ୍ ଥିବାର? କେବଳ କେବଳ ଆପଣଙ୍କୁ ଦେଖିବାକୁ ମିଳିବ ଏଇ ଏଭିନ୍ୟୁ ସୁପର ମାର୍ଟ ମାନେ ଡି ମାର୍ଟ ଆଗରେ ଖାଲି ଲାଇନ୍ ଲାଗିଥିବ। କ'ଣ ପାଇଁ? କାହିଁକିନା ଯେଉଁ ଚିପ୍ ରେଟ୍ରେ ସେମାନେ ମାନେ ଜିନିଷଟାକୁ ପ୍ରୋଭାଇଡ଼ କରନ୍ତି କଷ୍ଟମର୍ସମାନଙ୍କୁ, ଯେଉଁଟାକି କାହା ପାଖରେ ସେମିତି ଦମ୍ ହିଁ ନାହିଁ ଆଜ୍ଞା। ତ ସେଇ ସବୁ ଜିନିଷ ଅଲରେଡ଼ି ଆପଣଙ୍କୁ ଦେଖେଇବି ଟିକେ ପରେ ଯେ କେଉଁ କେଉଁ ଜୋନ୍ରେ ଅଛି। ବଟ୍ ଯଦି ଖାଲି ଆପଣଙ୍କୁ ଦେଖିବି ଏଭିନ୍ୟୁ ସୁପର ମାର୍ଟ ଲଙ୍ଗ ଟର୍ମ ହିଷ୍ଟ୍ରିଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଯେବେଠୁ ଆମ ମାର୍କେଟକୁ ଆସିଲାଣି, 2017ରେ ଆମ ମାର୍କେଟକୁ ଆସିଲେ, ଆପଣ ଦେଖିପାରୁଥିବେ ତାପରେ ଆପଣଙ୍କର ଗୋଟେ ବହୁତ ବଢ଼ିଆ ଏକ୍ସପୋନେନ୍ସିଆଲ ଗ୍ରୋଥ୍ ଦେଇଛି ଆଜ୍ଞା। ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟ୍ ସେ 5-6 ବର୍ଷ ଭିତରେ 425% ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଏଭିନ୍ୟୁ ସୁପରମାର୍ଟ ଡି ମାର୍ଟର ଏବେ କିଛି ଟାଇମ୍ ହେଲାଣି, ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି କେତେ ପରସେଣ୍ଟ ଡାଉନ୍ ଅଛି? 40% ଡାଉନ୍ ଅଛି ଆମର କିଏ ଆଜ୍ଞା? ଏଇ ଆମର ଏଭିନ୍ୟୁ ସୁପରମାର୍ଟ 40% ଡାଉନ୍, ଯିଏକି 5 ବର୍ଷ ରିଟର୍ଣ୍ଣସ୍ ଦେଇଛି କେତେ? ଆପ୍ରୋକ୍ସିମେଟଲି ଭାବିପାରିବେ 450% ଆଜ୍ଞା। ତ ଏମିତି ସବୁ ଷ୍ଟକ୍ଟା ତାହେଲେ ଆପଣ କ'ଣ କରିବେ? ନିଜ ନିଜ ରାଡାରେ ରଖିବେ ଆଜ୍ଞା। ତ ଯଦି ଖାଲି ଆପଣଙ୍କୁ ଦେଖେଇ ମୁଁ କେମିତି କ'ଣ ରେଜଲ୍ଟ ଆସିଛି ଆମର ଏଇ ଏଭିନ୍ୟୁ ସୁପରମାର୍ଟର, ତ ଏଇଠି ତାହେଲେ ଆମେ ଆସିଛେ କମ୍ପାନୀ ରେଜଲ୍ଟ ସେକ୍ସନକୁ ଆଜ୍ଞା। ଆପଣଙ୍କୁ ସବୁ ଜାଗା ଦେଖିବାକୁ ପଡ଼ିବ ଏଇଠି, ସବୁ ଜାଗା ରୁପିଜ୍ ଆଣ୍ଡ କରୋଡ଼୍ସ ଭ୍ୟାଲୁଏସନ୍ ଗୁଡ଼ା ଆପଣ ଦେଖିବାକୁ ପଡ଼ୁଥିବ ଏଇଠି, ମାନେ ସବୁ ଜାଗା ଫିଗର୍ସ ଗୁଡ଼ାକ। ତ ଟୋଟାଲ୍ ଇନକମ୍ଟା ଆପଣ ଦେଖିପାରୁଥିବେ 7459 କରୋଡ଼୍ସ ଏବେ ବଢ଼ି କେତେ ହେଇଯାଇଛି 8819 ଆଜ୍ଞା। ତାମାନେ ଇୟର୍ ଅନ୍ ଇୟର୍ ଗୋଟେ ଭଲ ଗ୍ରୋଥ୍ ଆସିଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ 9243 କରୋଡ଼ ଏବେ କମିକି ହେଇଯାଇଛି 8819 କରୋଡ଼୍ସ ଆଜ୍ଞା। ତାମାନେ ଆପଣ କହିପାରିବେ ଇନଫୋସିସ୍ ଭଳିଆ ହିଁ ଏମିତି ତାର ଗୋଟେ ହାଲତ ଆଜ୍ଞା ହେଇଯାଇଛି। ଯଦି ଆମେ ଦେଖିବା ନେଟ୍ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 413 କରୋଡ଼ ବଢ଼ିକି ଏବେ ହେଇଯାଇଛି 426, ମାନେ ଆପଣ କହିପାରିବେ ମାତ୍ର 13 କୋଟିର ଜମ୍ପ ଆସିଛି। ବଟ୍ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ 552 କରୋଡ଼ କମିକି ଏବେ କେତେ ହେଇଛି 426 କରୋଡ଼୍ସ ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖେଇବି କମ୍ପାନୀ EPS, ତାହେଲେ ଏଇଟା ଆପଣ ଦେଖିବାକୁ ମିଳିବ 6.39 ଏବେ ବଢ଼େଇ କେତେ ହେଇଯାଇଛି 6.59। ବଟ୍ ଯଦି ଆପଣ କ୍ୱାର୍ଟର ବାଇ କ୍ୱାର୍ଟର ଯେମିତି ଆମର ରେଭିନ୍ୟୁଟା, ଯେମିତି ଆମର ପ୍ରଫିଟ୍ଟା କମିଯାଇଛି, ସେମିତି ବି EPSଟା 8.53 କମିକି ହେଇଯାଇଛି 6.53 ଆଜ୍ଞା। ବଟ୍ ଯେମିତି ଆପଣଙ୍କୁ ମୁଁ କହିଥିଲି ଯେ କମ୍ପାନୀ ଯେଉଁ ଏକ୍ସପାନ୍ସନ୍, ଯେଉଁ ଗ୍ରୋଥରେ ସେମାନେ କରୁଛନ୍ତି, ମାନେ ଆକ୍ଚୁଆଲି ଡି ମାର୍ଟ, ବଜାଜ ଫିନାନ୍ସ ଏମାନେ ହେଉଛନ୍ତି ଗ୍ରୋଇଂ, ମାନେ ଗ୍ରୋଥ୍ ଷ୍ଟକ୍ ଆଜ୍ଞା। ଆପଣମାନଙ୍କୁ ମୁଁ କହିପାରିବି ଯେମିତି ଆମ ଇଣ୍ଡିଆ ଗୋଟେ ହେଉଛି କ'ଣ ମାନେ ଗ୍ରୋଇଂ ଷ୍ଟେଜ୍ରେ ଅଛି, ତ ସେମିତି ଏଇସବୁ ଷ୍ଟକ୍ ବି ଆପଣମାନେ ଏଇ କମ୍ପାନୀମାନଙ୍କ ବି ମାନେ ଗ୍ରୋଥଟା ବହୁତ ହି ଭଲ ଅଛି ଆଜ୍ଞା। କାରଣ ଆପଣ ଜାଣିଛନ୍ତି ଆମ ଇଣ୍ଡିଆ କେତେ ବଡ଼ ଆଜ୍ଞା। ତ ସବୁ ଜାଗା ଆପଣ ପାର୍ଟକୁ କଭର କରିବାକୁ ହେଲେ ଆପଣଙ୍କୁ କମ୍ପାନୀ ଧୀରେ ଧୀରେ ବଡ଼ ହେବାକୁ ପଡ଼ିବ, ଯେଉଁଟାକି ରାଧାକୃଷ୍ଣ ଦମାନି ସାର୍ ଭଲସେ ବୁଝିଛନ୍ତି ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ମାନେ ଡି ମାର୍ଟର ଗ୍ରୋଥ୍ ହିଷ୍ଟ୍ରି ଭିତରେ 2002-3ରେ ମାତ୍ର ଗୋଟେ ହିଁ ଷ୍ଟୋର୍ ଥିଲା ଆମର ଏଇ ମହାରାଷ୍ଟ୍ରରେ କେବଳ ଆମ ଡି ମାର୍ଟର ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ 2015-16 ଭିତରେ କେତେଟା ଷ୍ଟୋର୍ ଆଡ଼୍ ହେଲା, ତ ଆପଣ ଦେଖିପାରୁଥିବେ 1100 ଷ୍ଟୋରଟା ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ 2021 ଭିତରେ 234ଟା, ଏବେ ରିସେଣ୍ଟଲି ଅଛି 284 ଷ୍ଟୋର୍, ଯେଉଁଟାକି ଆମର 2021 2022 ଭିତରେ ଆଜ୍ଞା। ତ ଏଇସବୁ ଷ୍ଟୋର୍ ଆପଣ ଦେଖିପାରିଲା ପରେ ଆପଣଙ୍କୁ ଗୋଟେ ଜିନିଷଟେ ନଜର ଦେଖିବାକୁ ମିଳିବ ଯେ ଇଷ୍ଟ ଜୋନ୍ରେ ବିଲକୁଲ ବି ନାହିଁ ଆମର, ନାହିଁ କେବେ ପୁରା କମ୍ପ୍ଲିଟଲି ନର୍ଥ ଜୋନ୍ରେ ଆମର ବିଲକୁଲ ବି ନାହିଁ ଆମର ଡିମାର୍ଟ ଆଜ୍ଞା। ତାମାନେ କ'ଣ ଏବେ ବି ଏକ୍ସପାନ୍ସନ୍ ଆହୁରି ବି ଚାନ୍ସେସ୍ ଅଛି ଆମର ଏଇ ଡିମାର୍ଟ ପାଇଁ ଆଜ୍ଞା। ତ ସେଥିପାଇଁ ଆପଣ ଟିକେ ଫୋକସ୍ ରଖନ୍ତୁ କାହାକୁ, ଆମର ଡିମାର୍ଟକୁ। ତାର ଯେଉଁ ଗ୍ରୋଥର ହିଷ୍ଟ୍ରିଟା ଏଇଠି ଆଜ୍ଞା ବିଲକୁଲ ବି ଷ୍ଟପ୍ ହେବାକୁ ଯାଉନି, ଇଷ୍ଟ ଆଉ ନର୍ଥ ଜୋନ୍ ଏବେ ବି କଭର କରିବାକୁ ଅଛି ଆଜ୍ଞା। ଯଦି ତାହେଲେ ଆପଣଙ୍କୁ କନକ୍ଲୁଜନ୍ ମୁଁ ଡ୍ର କରିବି ଆମ ଡିମାର୍ଟର, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଟୋଟାଲ୍ କନକ୍ଲୁଜନଟା ହେଉଛି କ'ଣ ଆଜ୍ଞା। ଆପଣ ଦେଖିପାରୁଥିବେ ରେଭିନ୍ୟୁଟା କେତେ ପରସେଣ୍ଟ ଗ୍ରୋଥ୍ ଆସିଛି, ଇୟର୍ ଅନ୍ ଇୟର୍ର ଗ୍ରୋଥଟା ଆପଣ ଦେଖିପାରୁଥିବେ 27% ଗ୍ରୋଥଟା ଆସିଛି। ଆଉ ଯେମିତି ଆପଣଙ୍କୁ ଦେଖିଲେ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା ଇୟର୍ ଅନ୍ ଇୟର୍ରେ କେତେ ଗ୍ରୋଥ୍ ଆସିଛି, ଆପଣ ଦେଖିପାରୁଥିବେ 38.7% ଆପ୍ରୋକ୍ସିମେଟଲି ଗ୍ରୋଥ୍ ଆସିଛି ଆଜ୍ଞା। ତ ଏବେ ତାହେଲେ ଯଦି ଆପଣଙ୍କୁ ଦେଖେଇ ମୁଁ କେତେଟା ଷ୍ଟୋର୍ ଆଡ଼୍ ହେଇଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ 50ଟା ଆମର ଷ୍ଟୋର୍ ଆମର କ'ଣ ହେଇଛି ଆଜ୍ଞା, ଆଡ଼୍ ହେଇଛି ଆମର ଏଇ ଫିସ୍କାଲ ଇୟର୍ରେ ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖିବି ଏଭିନ୍ୟୁ ସୁପରମାର୍ଟ କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 48% ଲୋକ କିଣିକି ନିଜ ଡିମାର୍ଟ ଆକାଉଣ୍ଟକୁ ନେଇଥିଲେ ଆଜ୍ଞା। ଆଉ ଏଇ ଏଭିନ୍ୟୁ ସୁପରମାର୍ଟ ହେଇଗଲା କି ଆଫେଲ୍ ଇଣ୍ଡିଆ ହେଇଗଲା, ଏମାନେ କେବେ ବି ବିଲିଭ୍ କରନ୍ତିନି ଆପଣଙ୍କୁ ଟଙ୍କାଟେ ଡିଭିଡେଣ୍ଡ ଦେବା ପାଇଁ କି କିଛି ଦେବା ପାଇଁ। ସେଥିପାଇଁ ଆପଣ ଦେଖିପାରୁଥିବେ ଏଇଠି ଆପଣଙ୍କୁ ବିଲକୁଲ ବି ଡିଭିଡେଣ୍ଡ ମାନେ ଚକ୍କର ଦେଖାଯିବନି ଆଜ୍ଞା। ବଟ୍ ଯେମିତି ଆପଣଙ୍କୁ ଦେଖେଇଲି ମୁଁ କ'ଣ ଆଜ୍ଞା, ଏଇ 5 ବର୍ଷରେ ଏଭିନ୍ୟୁ ସୁପରମାର୍ଟ କେତେ ପରସେଣ୍ଟ ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି ଆଜ୍ଞା, 348% ରିଟର୍ଣ୍ଣସ୍ ଆଜ୍ଞା। ତ ଆପଣଙ୍କୁ ଲକ୍ଷେ ଟଙ୍କା ଦରକାର, ଆପଣଙ୍କୁ 4 ଲକ୍ଷ ଟଙ୍କା ହେବା ଦରକାର କି ଆପଣଙ୍କୁ ଟଙ୍କାଟେ ଲେଖାଏଁ ଡିଭିଡେଣ୍ଡ ଦରକାର 4 ଟଙ୍କା ଆଜ୍ଞା? ଏମିତି ତ ବିଲକୁଲ ବି ଦରକାର ନାହିଁ ଆଜ୍ଞା। ଆପଣଙ୍କୁ ଦରକାର କ'ଣ 400% ରିଟର୍ଣ୍ଣସ୍, 500% ରିଟର୍ଣ୍ଣ, ଯେମିତି ଆଫେଲ୍ ଇଣ୍ଡିଆ ଦେଇଛି, ଯେମିତି ଏଭିନ୍ୟୁ ସୁପରମାର୍ଟ ଦେଇଛି ଆଜ୍ଞା। ତ ସେଥିପାଇଁ ଆପଣମାନଙ୍କର ମୋର ଆପଣଙ୍କର ଗୋଟେ ରିକ୍ୱେଷ୍ଟ ଗୋଟେ, ଆପଣମାନେ ଏଇ ଟୋଟାଲ୍ ଦୁଇଟା ଷ୍ଟକ୍ ଆପଣ ନଜର ରଖନ୍ତୁ। ଆଉ ମୁଁ ଆଜ୍ଞା ବିଲିଭ୍ କରୁଛି ହଁ ଏଭିନ୍ୟୁ ସୁପରମାର୍ଟକୁ ମେ ବି ଟିକେ ମାର୍କେଟ ଟିକେ ପନିସ୍ କରିପାରେ। କ'ଣ ପାଇଁ? କାହିଁକିନା ଯେମିତି ଇନଫୋସିସ୍କୁ ପନିସ୍ କଲା, କାହିଁକିନା ତାର କ୍ୱାର୍ଟର କ୍ୱାର୍ଟର ଗ୍ରୋଥ୍ ଟିକେ କମିଥିଲା, ବଟ୍ ଇୟର୍ ନା ଇୟର୍ର ଗ୍ରୋଥଟା ଭଲ ଆସିଥିଲା ଆଜ୍ଞା। ତ ସେଥିପାଇଁ ମେ ବି ଟିକେ ପନିସ୍ କରିପାରେ। ବଟ୍ ଯଦି ଆପଣଙ୍କୁ ଦେଖିଲି ଯେମିତି ମୁଁ ଆଫେଲ୍ ଇଣ୍ଡିଆର ଯେମିତିକି ରେଭିନ୍ୟୁଟା ମୋ ହିସାବରେ ଆଫେଲ୍ ଇଣ୍ଡିଆକୁ ମାର୍କେଟ ମାନେ ଭଲ ମାନେ ଦେଇପାରେ ମେ ବି ରେସ୍ପନ୍ସ। ତ ଆମେ ତାହେଲେ ଦେଖିବା ଯେ ମଣ୍ଡେ ଦିନ କେମିତି କ'ଣ ରେସ୍ପନ୍ସ ଆକୁ ମିଳୁଛି ଆଜ୍ଞା। ତ ମୁଁ ଆଶା କରୁଛି ତାହେଲେ ଆଜିକାର ତାହେଲେ ଏଇ ଭିଡ଼ିଓରେ ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯାଇଥିବ। ଆଉ ଯେଉଁ ଦୁଇଟା କମ୍ପାନୀ ରେଜଲ୍ଟ ଆସିବାକୁ ଯାଉଛି କେମିକାଲର, ସେଇଟା ମୁଁ ଆପଣଙ୍କୁ ଆଉ ଗୋଟେ ଅଲଗା ଭିଡ଼ିଓ ମୁଁ କଭର କରିବାକୁ ଯାଉଛି ଆଜ୍ଞା। ତ ବିଲକୁଲ ଭୁଲିବେନି କ'ଣ କରିବା ପାଇଁ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା। ଆଉ ଯଦି ଆପଣଙ୍କୁ ଏମିତିଆ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ମୋତେ ଟିକେ ମୋଟିଭେଟ୍ କରିବା ପାଇଁ କ'ଣ କରିବେ ଆଜ୍ଞା, ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ, ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ସେମିତି ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।